Reporters Today, Odisha's fastest growing web news channel.
ବିଜୟ ଓ ପରାଜୟ ଦଳକୁ ମିଳୁଛି ଟ୍ରଫି ବଦଳରେ ଜିଅନ୍ତା ମେଣ୍ଢା, ଜିଅନ୍ତା ବକଡ଼ା, କୁକୁଡ଼ା ଗଞ୍ଜା ପୁରସ୍କାର। ଆପଣ ଅନେକ ଛୋଟମୋଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିଥିବେ, କେଉଁଠି ମୋଟା ଅଙ୍କର ପୁରସ୍କାର ତ କେଉଁଠି ବଡ଼ ବଡ଼ ଟ୍ରଫି ରଖାଯାଇଥାଏ ବିଜୟ ଦଳ ପାଇଁ। କିନ୍ତୁ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଏପରି ଏକ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳିଛି, ଯେଉଁଠାରେ ଜିଅନ୍ତା ମେଣ୍ଢା, ଜିଅନ୍ତା ବକଡ଼ା ଓ କୁକୁଡ଼ା ଗଞ୍ଜା ପୁରସ୍କାର ମିଳୁଛି। ଏହା ରହିଛି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷଣ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତରେ ଥିବା ଭୀମାଗୁଡ଼ା ଗ୍ରାମରେ ଚାଲିଛି ଏକ ନିଆରା ଢଙ୍ଗର ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ଟୁର୍ଣ୍ଣାମେଣ୍ଟର ଉଦଯାପିତ ଦିନରେ ଚିତ୍ରକୋଟ ଓ ତେନ୍ତୁଳିଖୁଣ୍ଟି ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଚିତ୍ରକୋଟ ଦଳ 4-3 ଗୋଲ କରି ବିଜୟ ହାସଲ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳ ଶେଷରେ ବିଜୟ ଓ ପରାଜୟ ଦଳକୁ ଜିଅନ୍ତା ମେଣ୍ଢା, ଜିଅନ୍ତା ବକଡ଼ା ଓ କୁକୁଡ଼ା ଗଞ୍ଜା ପୁରସ୍କାର ସ୍ୱରୂପ ଦେଇଥିଲେ।
ଆଜି ତ ଆପଣମାନେ ଦେଖିଛନ୍ତି, ଏଇ ଭୀମାଗୁଡ଼ା ଠାରେ ଆମର ଯେଉଁ ଅଞ୍ଚଳଗୁମା ପଞ୍ଚାୟତ ଅଣ୍ଡରରେ ଯାଉଛି, ଏଠାରେ ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଆଉ ଏଇ ଆୟୋଜନରେ ଦୁଇଟା ଆମର ଚିତ୍ରକୋଟ ଏବଂ ତେନ୍ତୁଳିଖୁଣ୍ଟି ଏଥିରେ ଫାଇନାଲକୁ ଯାଇଥିଲେ ଏବଂ ଖେଳ ବି ବହୁତ ସଂଘର୍ଷପୂର୍ଣ୍ଣ ଥିଲା ଏବଂ ଚିତ୍ତାକର୍ଷକ ଥିଲା ଏବଂ ଉଭୟ ଖେଳାଳି ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିଥିଲେ। ଆଉ ଆମେ ସେସବୁ ଦେଖିକି ବହୁତ ଉପଭୋଗ କରିଥିଲୁ। ଆଉ ଆଜିର ଗୋଟେ ସବୁଠୁ ନିଆରା ଜିନିଷ ହେଲା ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର, ଏଥିରେ ସବୁଥିରେ ପଇସା ଦିଆହେଉଥିଲା, କିନ୍ତୁ ଏଥିରେ ଜିଅନ୍ତା ବକଡ଼ା, ଯେଉଁଟା ଜିଅନ୍ତା ମେଣ୍ଢା ଆଉ ଜିଅନ୍ତା କୁକୁଡ଼ା ସବୁ ଦିଆହେଇଛି। ଏହା ଗୋଟେ ନିଶ୍ଚିତ ରୂପରେ ଗୋଟେ ନୂତନ ଢଙ୍ଗରେ ଗୋଟେ ପ୍ରାଇଜ୍ଟା ଦିଆହେଇଛି। ଏଇଟା ଆହୁରି ଆମର ଯେଉଁ ପ୍ଲେୟର୍ସ ଭାଇମାନଙ୍କୁ ତାଙ୍କୁ ଉତ୍ସାହିତ କରିବ ଏବଂ ଅନ୍ୟମାନଙ୍କୁ ବି ଆକର୍ଷିତ କରିବ।
ଅର୍ଗାନାଇଜର କମିଟି ଯାହା ଆମକୁ ଦେଇଛନ୍ତି, ତାହା ଆମେ ଖୁସି। ଆଉ ଯାହା ଟ୍ରଫି ଦେଇଥାନ୍ତେ, ତାହେଲେ ଆମେ ଆମ କ୍ଲବରେ ରଖିଥାନ୍ତୁ, କିନ୍ତୁ ତାଙ୍କେ ଟ୍ରଫି ଆକାରରେ ଆମକୁ ଯେଉଁ ବକଡ଼ା ଜିନିଷଟା ଦେଇଛନ୍ତି, ବହୁତ ଖୁସି। ଆଉ ଆମେ ସମସ୍ତେ ମିଳିମିଶି ତାକୁ ପାର୍ଟି କରିବା ପାଇଁ ଆମେ ଇଚ୍ଛା କରୁଛୁ।
ଟ୍ରଫି ପାଇଲେ ଏହା ଜଣଙ୍କ ପାଖରେ ରହିବ, କିନ୍ତୁ ମେଣ୍ଢା, ବକଡ଼ା ଓ କୁକୁଡ଼ା ଗଞ୍ଜାକୁ ନେଇ ବିଜୟ ଓ ପରାଜୟ ଦଳ ଭୋଜି କରନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ନିଆରା। ସେଥିପାଇଁ ଏ ଟ୍ରଫି ରଖାଯାଇଛି ବୋଲି କହିଛନ୍ତି ଆୟୋଜକ।
ବହୁତ ସୁନ୍ଦର କୋଶ୍ଚିନ୍ କରିଛନ୍ତି ସାର୍। ତ ଆମେ ଏଇ ଯେଉଁ ଗାଉଁଲି ଅଞ୍ଚଳରେ କିଛି ଚିତ୍ତାକର୍ଷକ କରିବା ପାଇଁ, କିଛି ଗୋଟେ ସ୍ପେଶିଆଲ କରିବା ପାଇଁ, ଲୋକଙ୍କର ଆକର୍ଷଣ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ଖେଳୁଆଡ଼ ମନୋଭାବ ଥିଲା। ତ ପଇସା ଆକାରରେ ସବୁଠି ଦିଆହେଉଛି, କିନ୍ତୁ ଆମେ ଗୋଟେ ଅନୋଖା ଢଙ୍ଗରେ ଗୋଟେ ତିଆରି କରିବା, ସେଥିପାଇଁ ଏଇ ମନୋବଳ ଆରମ୍ଭ କରିକି ଆମେ ଏଇ ଟୁର୍ଣ୍ଣାମେଣ୍ଟଟା କଲୁ ଏବଂ ଲୋକଙ୍କଠୁ ବହୁତ ଉତ୍ସାହ ଆମେ ପାଇଛୁ। ଆମର ଅନରେବୁଲ୍ MLA ଥିଲେ, ଆମର ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ସରପଞ୍ଚ, ଆମର ତିନିଟି ସରପଞ୍ଚ ଥିଲେ। ସେମାନେ ବି ଆମକୁ ବହୁତ ଖୁସି ହେଇଗଲେ ଯେ ଏଇ ଟାଇପଲି ଆପଣମାନଙ୍କର କେଉଁ ମାଇଣ୍ଡରେ ଆସିଲା ଆଉ ଏତେ ସୁନ୍ଦର ଭାବରେ ଆପଣମାନେ ଏଇ ଖେଳଟାକୁ ପରିଚାଳିତ କରିଛନ୍ତି ବୋଲି କହିଥିଲେ। ତ ଆମେ ନିଶ୍ଚିତ ଭାବରେ ଖୁସି, ମାନେ ପ୍ରାଉଡ଼ ଫିଲିଂ କରୁଛୁ ଯେ ଆମକୁ ଏହି ଟୁର୍ଣ୍ଣାମେଣ୍ଟର ଯେଉଁ ଧାରାକୁ ବା ଯେଉଁ ନୀତିକୁ ସମସ୍ତେ ଫଲୋ କରିଛନ୍ତି ଏବଂ ଆମକୁ ଉତ୍ସାହ ଦେଇଛନ୍ତି ଆଉ ଆମକୁ ସମର୍ଥନ ବି କରିଛନ୍ତି ବୋଲି ମୁଁ ଭାବୁଛି।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।